ଜିଲ୍ଲା ସ୍ତରୀୟ ଲୋକ କଳା ଦିବସ। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲା ସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକକଳା ବଞ୍ଚିଲେ ସାମାଜିକ ସଂସ୍କାର ବଞ୍ଚି ରହିବ ବୋଲି କହିଥିଲେ। ଲୋକକଳାକୁ ବଞ୍ଚାଇବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇଥିଲା। ଲୋକକଳାକୁ ବଞ୍ଚାଇବା ପାଇଁ ସରକାର ବିଭିନ୍ନ ସହାୟକ ଦେଉଥିବା ବେଳେ କଳାକାର ଭତ୍ତା ପ୍ରଦାନ କରୁଥିବା ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଆର୍ତ୍ତତ୍ରାଣ ଥାଟି, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ମୁଖ୍ୟ ବକ୍ତା ଚୌଧୁରୀ ବେଭାର କଳା ଗବେଷକ ତଥା ପଇଁରି ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ, ଲୋକପ୍ରିୟ ସମ୍ବଲପୁରୀ ଚଳଚ୍ଚିତ୍ର ଭୁକା ଗାୟିକା ନୁରୁ ବେଗମ, ଦୁଃଖୀଶ୍ୟାମ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମାନଭଞ୍ଜନ ମିଶ୍ର ଧନ୍ୟବାଦ ଦେଇଥିଲେ। ଏହି ସମାରୋହରୁ ଜିଲ୍ଲା ସମସ୍ତ ବ୍ଲକରୁ କଳାକାରମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।